ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କର ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତ କାଲି ବହୁତ ବର୍ଷା ହେଇଛି, ପ୍ରଥମ ଥର ପାଇଁ ବର୍ଷା ହେଇଛି ଏ ବର୍ଷରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ବର୍ଷା ହେଉଥିଲା କାଲି ରାତିରେ। ତ କାଲି 5:30ରୁ ପୁରା ବହୁତ ସମୟ ବର୍ଷା ହେଲା। ତ କାଲି ବର୍ଷା ହେଲା ଆଉ ଦାଣ୍ଡ ପୁରା ଓଦା ହେଇଯାଇଛି। ଦେଖାଉଛି, ତ ଦେଖନ୍ତୁ, ଦାଣ୍ଡ କୂଳ ପୁରା ଓଦା ହେଇଯାଇଛି। ଆଉ ସକାଳେ ବି ଟିକେ ଟିକେ ବର୍ଷା ପକାଉଥିଲା। ଆଉ ପୁରା ଓଦା, ମାଟି ପୁରା ଓଦା। ଏଇଠି ସବୁ ଲଙ୍କା ଗଛ ଲଗା ହେଇଛି। ଏଇଟା ସକାଳର ଭ୍ୟୁ। ଆଉ ଦେଖିପାରୁଥିବ କୋଉଭଳିଆ ସବୁ ଓଦା ହେଇଛି ଚାରିଆଡ଼େ, ପୁରା ସବୁଜ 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 ଲାଗୁଛି। ଯେହେତୁ ପ୍ରଥମ ଥର ବର୍ଷା ହେଇଛି, ଟିକେ ଟିକେ ଝିପ୍ ଝିପ୍ ବି ପକଉଛି ବେଳେବେଳେ, ଆଉ ଭଲ ଲାଗୁଛି। କିନ୍ତୁ ବେଶୀ ବର୍ଷା ହେଲେ ଭଲ ଲାଗିବନି। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦିନ ସାରା ଆପଣମାନଙ୍କୁ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏମିତି ତ ବର୍ଷା ଆହୁରି ବୋଧେ 2 ଦିନ ଭଳିଆ ହେବ, ଯେହେତୁ ଷ୍ଟାର୍ଟ ହେଇଛି ବର୍ଷା। ତ ଆମର ସେଇ ୟେଲୋ କ'ଣ ଅରେଞ୍ଜ ୱାର୍ଣ୍ଣିଂ ନା ୟେଲୋ ୱାର୍ଣ୍ଣିଂ କ'ଣ ଅଛି। ତ ଯାଜପୁର ପାଖାପାଖି ଯେହେତୁ ଭଦ୍ରକରେ ବର୍ଷା ହେବାଟା ସ୍ୱାଭାବିକ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ ଭାବିଥିଲି ଆଉ ବ୍ଲଗ୍ କରିବିନି, ଭିଡ଼ିଓ ଆଉ କେବେ କରିବିନି, କିନ୍ତୁ କିଛି ନ କରିବା ଠାରୁ କିଛି କରିବା ଭଲ, କିଛିଟା ବି। ସେଥିପାଇଁ ମୁଁ ଭାବି ଭାବିକି ପୁଣି ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ବ୍ଲଗ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି ସଣ୍ଡେ, ଛୁଟି ଦିନ, ଜାଣିଛନ୍ତି ସମସ୍ତେ ଆପଣମାନେ। ତ ଆଜି ସଣ୍ଡେରେ କ'ଣ ହେଉଛି ଖାସ୍, ଚାଲନ୍ତୁ ଦେଖିବା। ତ ମୁଁ ଯେତେବେଳେ ବାଡ଼ି ପଟକୁ ଆସିଲି, ମୁଁ ପୁରା ସକ୍ ହେଇଗଲି। ମାନେ ମୁଁ ପୁରା ଏମିତି ସକ୍ ହେଇଗଲି, ଏମିତି ଅନେଇଛି 2 ମିନିଟ୍ ଉପରକୁ ନୁହଁ, ତଳକୁ। ଆପଣ ବି ତଳ ସିଚୁଏସନ୍ ଦେଖିଲେ ବି ପୁରା ବେହୋସ ହେଇଯିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ସବୁ ହେଇଛି। ଦେଖନ୍ତୁ, କାଲି ବର୍ଷାରେ ମାନେ ସେ ପାଲ ଗଲା, ଇଏ ଚୁଲି ଯାଇଛି। ଚୁଲି ଭିତରେ ପାଣି ଦେଖନ୍ତୁ କୋଉ ଭଳିଆ, ଯେମିତି ମରୁଡ଼ି ହେଇଛି, ମରୁଡ଼ି, ବନ୍ୟା ମରୁଡ଼ି ହେଇଯାଇଛି। କ'ଣ ସବୁ ଗୁଣ୍ଡି ମୁଣ୍ଡି ସବୁ ତା ଉପରେ ପଡ଼ିଯାଇଛି, ସବୁ ବେକାର, ସବୁ ଛିନ ଛତ୍ର ହେଇ ସବୁ ଆଉ ନାହିଁ ଅବସ୍ଥାର। ଆପଣମାନେ ବର୍ଷା ଋତୁରେ ଏସବୁ ଏଗୁଡ଼ାକ ସବୁ ଆଉ ଦେଖିବାକୁ ପାଇବେନି। ଯେଉଁ ସଫା ସୁତୁରା ଥିଲା, ପରିଷ୍କାର ଥିଲା, ଇଏ ସବୁ ଆଉ ମିଳିବ ନାହିଁ। ଜାଳ ବି ଓଦା ହେଇଯାଇଛି ପାଲ ଅଭାବରୁ। ଆଉ ସେଠି ବହୁତ ଗୁଡ଼ା ଜାଳ ଥିଲା, ସେଠି ଥିଲା, ସେଠି ଥିଲା, ଆଉ ସେଠି ବି ପଡ଼ିଥିଲା, ସିଏ ସବୁ ଓଦା ହେଇଯାଇଛି। ସିଏ ତ ଖରାରେ ଶୁଖିଯିବ, ଟେନସନ୍ ନାହିଁ। କିନ୍ତୁ 2-3 ଦିନ ଏଇ ଯେଉଁ ବର୍ଷା ହେବ, ତା'ର ଅବସ୍ଥା ଆପଣ ଆକଳନ କରିପାରୁଥିବେ କ'ଣ ହେବ ସବୁ। ଆପଣ ଦେଖିପାରୁଥିବେ ସେଇଠି ସବୁ କଷି ଆମ୍ବ ଗୁଡ଼ା ସବୁ ଝଡ଼ିଯାଇଛି। କଷି ଆମ୍ବ ଯେତିକି ସବୁ ଝଡ଼ିଯାଇଛି, ପ୍ରାୟ ସବୁ ଝଡ଼ିଯାଇଛି। ବହୁତ ଗୁଡ଼ାଏ ଆମ୍ବ ପଡ଼ିଛି। ଆଉ ଆକାଶ ତ ଏବେ ପରିଷ୍କାର ଅଛି। କଦଳୀ ଗଛଟା ଟିକେ ନଇଁ ଆସିଛି, ବହୁତ ନଇଁ ଆସିଛି, ଭାଙ୍ଗି ଯାଇପାରେ ଲାଗୁଛି। ଆଉ ଭଣ୍ଡାଟାକୁ କିଏ ଭାଙ୍ଗି ଖାଇସାରିଲାଣି। ଆଉ ଏମିତି ସବୁ ପରିସ୍ଥିତି ଭିତରେ ଚାଲିଛି ସମୟ। ତ କାଲି ବହୁତ ଜୋରସେ ବର୍ଷା ହେଇଥିଲା, ଆପଣମାନଙ୍କୁ ଛୋଟ କ୍ଲିପ୍ଟେ ଦେଖେଇଲି। ତ କାରଣ ଏତେ ଜୋର ବର୍ଷା ହେଉଥିଲା ଯେ ଆଉ ଭିଡ଼ିଓ ବନେଇଲିନି। ଘଡ଼ଘଡ଼ି ମାରୁଥିଲା, ବିଜୁଳି ମାରୁଥିଲା, ସେଥିପାଇଁ ଆଉ ବନେଇବା ସମ୍ଭବପର ହେଲାନି। ସେଥିପାଇଁ ମୁଁ ଆଜି କଲି। ଆଉ ଚାଲନ୍ତୁ ଦେଖିବା ଆମ୍ବ ଗୁଡ଼ା ସବୁ କେତେ ପଡ଼ିଛି। ତ ଦେଖିପାରୁଥିବେ କେତେ ଆମ୍ବ ସବୁ ପଡ଼ିଯାଇଛି, କଷି ଆମ୍ବ ଗୁଡ଼ା ସବୁ ପଡ଼ିଯାଇଛି। ଦେଖନ୍ତୁ ଆମ୍ବ, କେତେ ଆମ୍ବ ସବୁ ପଡ଼ିଛି। ଗୋଟେ ଜରି ଆଣି ସବୁ ମାନେ ଜରିରେ ସବୁ ଭରିବାକୁ ପଡ଼ିବ। ଯଦି କଷି ଆମ୍ବ ଆଚାର ବି ହେଇପାରିବ ୟା ଦେହରୁ। ଦେଖିପାରୁଥିବେ କେତେ ଆମ୍ବ। ହେଇ ଗୋଟେ ଆମ୍ବ, ଏସବୁ ଗୋଲିଆ ଗୋଲିଆ ସାଇଜର ଆମ୍ବ ଫାଟି ଯାଇଛି। ବହୁତ ସାରା ଆମ୍ବ ପଡ଼ିଛି, ଦେଖିପାରୁଥିବେ ବହୁତ ସାରା ଆମ୍ବ ଖସି ପଡ଼ିଛି। କାଲି ବହୁତ ପବନ ଦେଇଛି। ଆଉ ସେଠି ଆମର ଅନେଇଛି ଟୁଆଁ, ଅନେଇଛି ଆମକୁ। ତ କେତେ ଆମ୍ବ ପଡ଼ିଛି ସବୁ, ବହୁତ ବଡ଼ ବଡ଼ ସାଇଜର ଆମ୍ବ ଖସି ପଡ଼ିଛି। ଚାରିଆଡ଼େ ଆମ୍ବ ପଡ଼ିଛି, ଚାରିଆଡ଼େ। ଏମିତି ସବୁ ଆମ୍ବ। ଦେଖନ୍ତୁ, ଏଇଭଳିଆ ସବୁ ଆମ୍ବ ମାନେ ତୋଳିଲେ ବହୁତ ଗୁଡ଼ାଏ ଆମ୍ବ ବାହାରିବ। ଏତିକି ମୁଁ ଧରିଛି, ଏତିକି ପାଇଲି କଷି ଆମ୍ବ। ବର୍ଷା ପକେଇଲାଣି, ଘରକୁ ଯିବା। ବର୍ଷା ପକେଇଲାଣି, ନହେଲେ ଫୋନ୍ ଓଦା ହେବା ସହିତ ମୁଁ ବି ଓଦା ହେଇଯିବି। ଆଉ ସକାଳ ବ୍ରେକଫାଷ୍ଟ ଉପମା। ଟେଷ୍ଟି, ଭାବିଛି ବନେଇଛନ୍ତି, ଟେଷ୍ଟି। ତ ଆମେ ବର୍ତ୍ତମାନ ଖାଇବା ଟାଇମ୍ ହେଇଛି। ଆମର ଭାତ, ଡାଲି, ଆଳୁ ଗ୍ରୀନ୍ ମଟର ଭଜା ଆଉ ଟମାଟୋ ସନ୍ତୁଳା, ବାଇଗଣ ଫାଳି ଭଜା ଆଉ କୋଳି ଆଚାର, ଏତିକି ସବୁ ଖାଇବା ହେଇଛି। ମା ଆମର କଂସା ଥାଳିରେ ଖାଆନ୍ତି, ମୁଁ ଷ୍ଟିଲ୍ ଥାଳିରେ ଖାଏ।